ସେଟ୍ ହେଉଛି। ସନସେଟ୍ର ଭ୍ୟୁ ଦେଖନ୍ତୁ, ଏତେ ସୁନ୍ଦର ଜାଗାରେ ସନସେଟ୍। ଆଉ ଖରା ଏଠି ଆଇକି ସହି ପାଇଲେନି ବୋଲି ଆସିକି ମୋତେ ନେଲେ ଫାଇନାଲି। ଟିକେ ଲିପଷ୍ଟିକ୍ ଲଗେଇଦେବି। ମୋ ଲିପଷ୍ଟିକ୍ର ଷ୍ଟ୍ରଗଲ୍ ବି ମୁଁ ମାନେ ଏକ୍ସପ୍ଲେନ୍ ଆପଣଙ୍କୁ କରୁଛି। ମୁଁ ଗାଡ଼ି
ସେମାନେ ତ ଜେଜେ ପାଇଁ ନେଇଯିବା।
ମଜା ନେଉଛି। ମୁଁ ସେ ବତକମାନଙ୍କୁ ଦେଖି ମୁଁ ଟିକେ ସୁଇମ୍ କରିବାକୁ ଟ୍ରାଏ କରୁଛି। Hello guys, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? I no ବହୁତ ହି ଭଲ ଥିବେ ଆଉ ପଜିଟିଭ୍ ଥିବେ। ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆପଣ ଯଦି ମୋତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଜି ମୁଁ ଆଉ ମୋ ଦିଦି ଆଉ ତାଙ୍କ ଫ୍ୟାମିଲି ଆମେ ଯାଉଛୁ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ, ଆଉ ତା ସହିତ ଗୋଟେ ଭାଇଙ୍କର ରିସେପସନ୍ ବି ଅଛି, ସେଇଟା ଆଟେଣ୍ଡ କରିବାକୁ ଯିବୁ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେଉଁଟାକି ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। କିଛି କିଛିଟା ଆପଣ ଥମ୍ବନେଲ୍ ଦେଖିକି ଜାଣି ହିଁ ସାରିଥିବେ, ଆଉ ବାକି ଜିନିଷ ତ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ହିଁ ଜଣାପଡ଼ିବ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଫିଲହାଲ ମୁଁ ରେଡ଼ି ହେଇନି ଆଉ ଅଲରେଡ଼ି ଆମର ଲେଟ୍ ହେଇଗଲାଣି। ଅଲରେଡ଼ି ସମସ୍ତେ ବାହାରି ସାରିଲେଣି, ମୋତେ କେବଳ ଛାଡ଼ିକି। ତ ଯିବା, ଟିକେ ରେଡ଼ି ହେଇଯିବା, ତାପରେ ଦେଖା ହେବା। ଫିଲହାଲ ମୁଁ ପୁରା ରେଡ଼ି। ବହୁତ ହି ଖରା, ଖରାରେ ୱେଟ୍ କରିଛି ତାଙ୍କୁ, ଆସିଯାଆନ୍ତୁ, ଯିବା। ଫାଇନାଲି ମୁଁ ପହଞ୍ଚିଗଲି ଦିଦିଙ୍କ ପାଖରେ। ଦି ଆସିକି ନେଲେ। ମୁଁ ଆଉ ଖରା ଏଠି ଆଇକି ସହି ପାଇଲେନି ବୋଲି ଆସିକି ମୋତେ ନେଲେ ଫାଇନାଲି। ଆଉ ଇଏ ହେଲେ ଆମ ଅଙ୍କଲ।
ଅଙ୍କଲଙ୍କ ମୁହଁ ଦେଖାଉନି, ଟିକେ ନଇଁକି ଦେଖେଇ ଦିଅ। ହଁ।
କେତେ ନଇବିନି?
ସେ ଭିଡ଼ିଓ ନାହିଁ ଆଉ।
ଆଣ୍ଟି, ଆଉ ଇଏ ହେଲେ ଆମର ଆଉ ଜଣେ ଅଙ୍କଲ। ଏବେ ତମେ ଶୋଇପଡ଼, ଗୁଡ୍ ନାଇଟ୍। ଆମେ ଘରୁ ବାହାରିଲା ବେଳେ ଭାବିକି ଆସିଥିଲୁ ବହୁତ ସାରା ମଜା କରି କରି ଯିବୁ, ବଟ୍ ଆମକୁ ଅଧା ବାଟ ବି ଆମେ ହେଇନୁ, ଆମ ଦୁଇ ଜଣଙ୍କୁ ନିଦ ଲାଗିଲାଣି। ବେବି ଦିଦିକୁ ଆଉ ମୋତେ ବହୁତ ଜୋରରେ ନିଦ ଲାଗିଲାଣି। ଆଉ ଆମକୁ ନିଦ ଲାଗିଲାଣି ବୋଲି ସାଙ୍ଗେ ସାଙ୍ଗେ ୱେଦର ବି ଚେଞ୍ଜ ହେଇଗଲା, ଖରାରୁ ମେଘୁଆ ମେଘୁଆ ପାଗ କଲାଣି।
ଆମ ନିଦକୁ ସାଥ ଦେଲା।
ମୁଁ ଟିକେ ଫ୍ରେଶ୍ ଫିଲ୍ କରିବି ବୋଲି ଭାବିଲି, ଟିକେ ଲିପଷ୍ଟିକ୍ ଲଗେଇଦେବି। ମୋ ଲିପଷ୍ଟିକ୍ର ଷ୍ଟ୍ରଗଲ୍ ବି ମୁଁ ମାନେ ଏକ୍ସପ୍ଲେନ୍ ଆପଣଙ୍କୁ କରୁଛି। ମୁଁ ଗାଡ଼ିରେ କେଉଁ କେଉଁ ମାନେ ଗାଡ଼ି ଚାଲୁଥିଲା ବେଳେ ଲିପଷ୍ଟିକ୍ ଲଗେଇଛନ୍ତି, ସତ କଥା କୁହନ୍ତୁ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଏମିତି ଲଗାଉଥିବେ, ଏମିତି ହେଇଯିବ, ସେମିତି ଲଗାଉଥିବେ, ସେମିତି ହେଇଯିବ ନା ଏମିତି।
କିନ୍ତୁ ଆମମାନଙ୍କ ପ୍ରାକ୍ଟିସ୍ ହେଇଗଲାଣି, ଆମେ ଲଗେଇ ପାରୁଛୁ।
ମୋ ଲିପଷ୍ଟିକ୍ ଦେଖି ଆପଣ ଜାଣିପାରୁଥିବେ କେତେ ପରଫେକ୍ଟ ଲାଗେ। ଫିଲହାଲ ଆମେ ଅଙ୍କଲ, ଆମେ କୋଉଠି ହେଇଗଲୁଣୁ? ପୁରୀ ପାଖାପାଖି।
ପୁରୀ ବାଇପାସ୍।
ପୁରୀ ବାଇପାସ୍।
ପୁରୀ ବାଇପାସ୍ ହେଇଗଲୁଣୁ ଆମେ।
ଗୋଟେ ଯାଉଛି ପୁରୀ।
ଫିଲହାଲ ବାହାରିଛୁ ଆମେ ସବୁ, ମାନେ ବାହାରିଛୁ ମାନେ ଅଧା ବାଟ ହେଇଗଲୁଣୁ ଅଲରେଡ଼ି। ଆମେ ଏନେ ବ୍ରହ୍ମଗିରି ଯାଉଛୁ, ଯୋଉ ଭାଇଙ୍କ ରିସେପସନ୍ ଅଛି। ହଁ, ଅଲମୋଷ୍ଟ ପାଖାପାଖି ହେଇଗଲୁଣୁ। ଅଧା ବାଟ ତ ମୁଁ ଶୋଇ ଶୋଇ ପଳେଇ ଆଇଲି, ମୁଁ ଅଧା ବାଟ ମାନେ ଜାଣି ହିଁ ପାଇଲିନି। ଫିଲହାଲ ଆମେ ବ୍ରହ୍ମଗିରି ପାଖରେ, ବହୁତ ହି ସୁନ୍ଦର ମାନେ ଭ୍ୟୁ, ଗାଁ ବାଲା ଭ୍ୟୁ। ବହୁତ ମାନେ ଦିନ ପରେ ଗାଁ ବାଲା ଗୋଟେ ଜର୍ଣ୍ଣି। ଆମେ ଏନେ ଗୁପଚୁପ ଖାଇବାକୁ ଯାଉଛୁ ବହୁତ ଦିନ ପରେ। ମାନେ ଗୁପଚୁପ ବହୁତ ଦିନ ପରେ ଖିଆ ହଉନି, କିନ୍ତୁ ମାନେ ଗାଁକୁ ଆସିକି ବହୁତ ଦିନ ପରେ ଗୁପଚୁପ ଖିଆ, ମସ୍ତ ଭ୍ୟୁ ନା ବେବି?
ଅଲଗା ଟେଷ୍ଟି ଲାଗେ।
ଅଙ୍କଲ କ'ଣ କହୁଥିଲେ ଏଇନେ, ଗୁପଚୁପ କେମିତି ଭଲ ଲାଗିବ?
ଚିଙ୍ଗୁଡ଼ି ଛେଚା। ଆଳୁ ଦିହରେ କରି ଖାଇବ।
ହଁ, ଅଙ୍କଲଙ୍କର ଏଇଟା ହେଲା ବେଷ୍ଟ ରେସିପି ଗୁପଚୁପ ଖାଇବା ପାଇଁ, ଚିଙ୍ଗୁଡ଼ି ଛେଚା। ମାନେ ଆଳୁ ଗୁପଚୁପ ଭିତରେ ଆଳୁ ନ ପଶିକି ଚିଙ୍ଗୁଡ଼ି ଛେଚା ପଶିବ, ଆଉ ଯୋଉଟାକି ବେବି ଦିଦି ବିଲକୁଲ ଖାଇବେନି।
ସେମାନେ ତ ଜେଜେ ପାଇଁ ନେଇଯିବା।
ଗୋଟେ ମସ୍ତ ଟେଷ୍ଟି ଗୁପଚୁପ ଥିଲା ବ୍ରହ୍ମଗିରି ଗଲାବେଳେ ବାଟରେ। ଏ ଭାଇଙ୍କ ପାଖରେ ଆସିକି ନିହାତି ଟ୍ରାଏ କରିବେ ଗୁପଚୁପ, ବହୁତ ହି ଟେଷ୍ଟି। ଅଙ୍କଲ, ଚାଲନ୍ତୁ।
सफर कैसा है ये सफर, मंजिलों की न है कोई खबर। सफर कैसा है ये सफर, मंजिलों।
कर अगर मगर, कैसा है ये सफर, मंजिलों की न है कोई खबर। सफर कैसा है ये सफर, मंजिलों की न है कोई खबर। सफर।
ଆସିନୁ କେତେବେଳେ?
ଆଉ ମୁଁ ଆକୁ କହିଦେଇଥିଲି।
ପୁରା ଘାଟି ଘାଟି ବାଲା ରାସ୍ତା ଲାଗୁଛି।
ହଁ, ଇଏ ଘାଟି ବାଲା ଯେ ଏ ଦେଖ, ଇଏ ଝିଅ ଝିଅ ବାଲା।
ସାତକୋଶିଆ ସେ ରୋଡ ଭଳିଆ ପୁରା ଲାଗୁନି?
ହଁ, ସେ ପାହାଡ଼ରେ, ଇଏ ପ୍ଲେନ୍।
ହଁ।
ଅନ୍ତର ଏତିକି ନାଇଁ ଝିଅ? ସେ ପାହାଡ଼ ରୋଡ, ଇଏ ପ୍ଲେନ୍ ରୋଡ।
ବ୍ରହ୍ମଗିରିରୁ ଆଉ 10 କିଲୋମିଟର ହେଲା ଗୀତା ଦିଦି ଘର ଗାଁ ଜଗନ୍ନାଥପୁର। ଆଉ ସେଇଠୁ ଯିବା ପାଇଁ ଏମିତିଆ ହିଁ ରୋଡ ସବୁ।
ବେବି ଯାହା କହିଲେ same to same.
Turning road.
Same to same. ସେଟା ସେ ତାଙ୍କ ଚ୍ୟାନେଲ ପାଇଁ କହିଲେ, ମୋ ଚ୍ୟାନେଲ ପାଇଁ ବି କହିଦେଲେ। Thank you baby.
ଦେଖିଲୁ, ଦେଖ, ଏ କୋଉଠି ଗାଡ଼ି ଟିକେ 10ରେ ଚଲେଇଲା ବେଳକୁ ପୁରା କଷ୍ଟ ହେଇଯାଉଛି।
ସିଧା କାହିଁ କରୁନି ଜଗନ୍ନାଥପୁର?
ତୋର ମିସ୍ତ୍ରୀ ହେଲୁନି, ଇଞ୍ଜିନିୟର, ସିଧା କରିଦେଲେ ଆହୁରି କେତେ କିଲୋମିଟର କମି ଯାଇଥାନ୍ତା। ଏଠି ବି ଲେଖିଛି କରମଳା 10 କିଲୋମିଟର।
ଏଇଠି ଆମର ଅଙ୍କଲ ଆଣ୍ଟିଙ୍କର ଟିକେ ଛୋଟ ମୋଟ ଜୋକ୍ ଚାଲିଛି। ଦି ଜଣ ଜଣ ଚିଡ଼ା ଚିଡ଼ି ହେଉଛନ୍ତି ବସିକି। ଆଉ ଏଇଠି ଆମର ଗୋଟେ ଜର୍ଣ୍ଣି ଚାଲିଛି।
ୟା ପରେ କେବଳ ଚିଲିକା।
ଏପଟେ ମାଛ ଚାଷ, ଚୁଙ୍ଗୁଡ଼ି ଚାଷ କରାଯାଏ।
ଜମା ଦେଖାଯିବନି ଗାଁ। ବୁଝିଲୁ ଟି? ଏ ଯୋଉ ଗାଁକୁ ଆମେ ଯାଉଛେ, ସବୁ ଲାଷ୍ଟ ଗାଁ।
ରୋଡରେ ଦେଖ, ରୋଡ ସାଇଡରେ ମାନେ ସବୁ ଚାଷ
पैरों को बांधे बेड़िया बता।
ଆସିଗଲୁ ଆମେ।
ବୁଲିକିରି ଦେଖେଇକି ଆସିକି
ତାର ସ୍କୁଲ।
ଆମେ
ଏଇଠି ଡେକୋରେସନ ହଉଛି।
ଏଇଠି ରଖିବା ପାଇଁ ପଡ଼ିବ, ଗାଡ଼ି ଯିବା ପାଇଁ ବାଟ।
ଆମେ ସେ ଭାଇଙ୍କ ପାଖରେ ପହଞ୍ଚିଗଲୁ। ସେ ଭାଇଙ୍କ ସ୍କୁଲ ଏଇଟା। ସେ ଭାଇଙ୍କ ସ୍କୁଲ ଏଇଟା ହେଉଛି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଏଇଠି ମାଛ ବାଛ ଚାଷ ହୁଏ। ଗାଁ ଲାଇଫ୍, ଗାଁ ଭ୍ୟୁ। ଏଇଟା ହେଲା ସେ ଭାଇଙ୍କ ସ୍କୁଲ। ଏଇଠି ହିଁ ରାତିରେ ରିସେପସନ୍ ହେବାର ଅଛି ତାଙ୍କର। ମାନେ ସ୍କୁଲର ଭ୍ୟୁ ଦେଖନ୍ତୁ। ଗାଁରେ ଏଇଟା ହିଁ ହେଉଛି ଗୋଟେ ଖାସିୟତ ଏଠିକାର, ମାନେ ଭ୍ୟୁ ବହୁତ ହି ଭଲ ଥାଏ। ଏଠି ଆମ ଭୋଜିର ପ୍ରିପାରେସନ୍ ଚାଲିଛି। ଆଉ ଏଇଟା ହେଉଛି ସ୍କୁଲର ପଛପଟର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର। ସେ ପାଇଁ ରାସ୍ତା ଉପରେ ପକେଇ ଦେଇଛନ୍ତି ନା ଅଙ୍କଲ?
ହୁଁ, ଶୁଖିବା ପାଇଁ।
ଧୀରେ ହେଉଛି।
ଏସବୁ ମାନେ ରାସ୍ତା ଉପରେ ସବୁ ଥୁଆ ହେଇଛି।
ସେ ଦେଖୁନ, ଧାନ ସାଇଡ ବି କରୁନି।
କଲା ଭରସା ଦେଖିଲା।
ଗଲାନି।
ଗାଁ ସାରା ପୁରା ପୋଖରୀ ଭର୍ତ୍ତି। ପୋଖରୀ ଦେଖିକି ମତେ ପୁରା ଗାଧେଇବାକୁ ମନ ହେଲାଣି। ଆମେ ତାଙ୍କ ଘରେ ପହଞ୍ଚିଗଲୁ। ଏ ରାଜା।
ଛୁଆକୁ ଧରିବା ପ୍ରାକ୍ଟିସ କରିସାରିଲାଣି।
ହଁ, ନମସ୍କାର।
ସମସ୍ତେ।
ଇଏ ଆମ ନୂଆ ଭାଉଜ ଲାଜେଇ ଗଲେ।
ଇଏ ଭାଉଜ ହେଇଛି, ଲାଜେଇ ଯାଉଛନ୍ତି। ଆଙ୍କରି ରିସେପସନ।
Thank you. ସେୟା ସେ ଲାଜେଇ ଯାଉଛନ୍ତି, ଜମା ମୁହଁ ଦେଖାଉନାହାନ୍ତି।
ଭାଉଜ ହେଲା ପରେ ଦେଖ କେତେ ଲାଜଉଛନ୍ତି।
କିଛି ଲାଜ ନାହିଁ।
ଫେମସ୍ ଲୋକ ଟିକେ ଆମକୁ ମୁହଁ ଦେଖାଉ।
ମାନେ ବଡ ଭଉଣୀକି ବି କାମରେ ଲଗଉଛନ୍ତି। ଦେଖ ଦେଖ, ଏମିତିଆ ଭାଇ। ତା ବାହାଘରରେ ଆସି ମୁଁ ଯାଉଛି ଟିକେ ସମସ୍ତଙ୍କୁ ଗେଷ୍ଟ ମାନଙ୍କୁ ଟିକେ ଦେଇଦେବି।
ଆସୁ ଆସୁ ବିଚାରା ବେବି ଦିଦି ଆମର କେତେ କାମ କରୁଛନ୍ତି।
ଗୋଟେ ହେଇଯିବ। ଇଏ ଆମ ଭଳିଆ ଗୋଟେରେ ଚଳେଇ ଦଉଛନ୍ତି।
ଚାଲି ଚାଲି ଗାଁ ବୁଲାରେ ବାହାରିଛୁ। ଦେଖା ଗାଁ ବୁଲିବା କେମିତି ଲାଗୁଛି। ବହୁତ ଦିନ ପରେ ଗାଁ ବାଲା ଗୋଟେ ବୁଲା ହେଉଛି। ସେ ଗାଁରେ ରିସେପସନ୍ ଆଟେଣ୍ଡ ସହିତ ଗୋଟେ ଗାଁ ବାଲା ବୁଲା।
ରାସ୍ତାରେ ପୁରା ଏମିତି ସବୁ ଗଦା ହେଇଛି ଆଉ ତା ଉପରେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ବଢ଼ିଆ ମଜା ଲାଗୁଛି ସିରିୟସଲି। ଗାଁର ଭ୍ୟୁ, ଏଇଟା ଗାଁର ପୋଖରୀ।
ଗାଁର ଭିଉ ଦେଖ, କେତେ ବଢିଆ ଲାଗିବ। ଆଉ ଗାଁକୁ ଆସିକି ଜଣେ ପୁରା ଝାଳ ବୋହିଲାଣି, କହିଲେଣି ପିଲାଦିନର କଥା ତାର ମନେ
ତୋ ମନେ ପଡୁଛି? ହଁ, ଭଲ।
ଆଉ ଗୀତା ଦିଦି, ତମକୁ ଆମକୁ ଭୁଲି ଭାଲି ଗଲା, ଆଉ ମନେ ପକଉନ ଆସିକି।
ପଡୁଛି। ତାଙ୍କର ପିଲାଦିନର କଥା ସବୁ ଟିକେ ରିମାଇଣ୍ଡ କରୁଛନ୍ତି। ଆଉ ଆମ ଗୀତା ଦିଦି ମିଳିଗଲେ, ଗୀତା ଦିଦି ବସିକି ତାଙ୍କ ମାମୁଙ୍କୁ ସବୁ ଦେଖଉଛନ୍ତି ପିଲାଦିନର ପୋଖରୀଟା। ଇଏ ବସିକି ଧାନ
ଭୁବନେଶ୍ୱର ଲୋକ ଆସିକି ବ୍ରହ୍ମଗିରିରେ ପହଞ୍ଚିଗଲେଣି।
ଆରେ, ଖାଇବାକୁ ଦଉନା ପିଲାକୁ ଖାଇବାକୁ।
ସେପେ ପିମ୍ପୁଡ଼ି କାମୁଡ଼ିଦେଲା।
ପିଲାକୁ ଦଉନା ଖାଇବାକୁ।
ତମେ ଖା ଆଗେ।
ପିମ୍ପୁଡ଼ି।
ଆରେ ବିଦ୍ୟା, ପିମ୍ପୁଡ଼ି କାମୁଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ନରକୋଳି, କୋଳି ପୁରା ଭର୍ତ୍ତି। ମାନେ ଝଡୁଛି ନା ତୋଳୁଛ ତମମାନେ? ଝଡୁଛି ନା, ତୋଳି ତ ପାରୁନଥିବ, ବହୁତ ହି ଉଞ୍ଚାରେ। ନାହିଁ, ଏତେ ବି ତ ଉଞ୍ଚାରେ ନାହିଁ। ଯୋଉଠି କୋଳି ସେଇଠି ଛୁଆମାନେ। ଏଇଠି ପୁରା ମାଛ ବାଛ ଧରନ୍ତି। ଡଙ୍ଗା ବହୁତ ସାରା ଥୁଆ ହେଇଛି। ରାସ୍ତାରେ ତ ଆସିଲା ବେଳେ ଆପଣଙ୍କୁ ଦେଖେଇଥିଲି, ଏଠି ଚିଙ୍ଗୁଡ଼ି ଚାଷ ହୁଏ, ବହୁତ ସାରା ଜିନିଷ। ଡଙ୍ଗା ବି, ଡଙ୍ଗା ଗୋଟେ ଏଇଠି ତ। ଏଇ ଡଙ୍ଗାଟା କ'ଣ ଚାଲୁଛି ନା ମାନେ ଏମିତି ରହିଯାଇଛି?
ନା ନା, ଚାଲିଛି ନା। ଆମେ ଏଇ ଡଙ୍ଗାରେ ବୁଲେଇ ଯାଉ ସେ ଆଗକୁ। ଏଇଟା ହଉଛି ଚିଲିକା ପାଇଁ ରୋଡ।
ହଁ।
ହଁ।
ୱାଓ, ମାନେ ଏଇପଟେ ନା ପୁରା ଏମିତି ସୁନ୍ଦର ବତକ ଗୁଡ଼ାକ ଦେଖାଯାଉଛି ନା ନାଇଁ ଆପଣ ଦେଖନ୍ତୁ।
ହୁଁ, ଏଇଟା ମିରିଂ ପୁରା ହେଇଛି ଚିଲିକା ପାଇଁ ରାସ୍ତା ଯୋଉଥିରେ କି ଆମେ କେବେ
ପୁରା ସୁନ୍ଦର ସୁନ୍ଦର ବତକ ଗୁଡ଼ାକ, ବହୁତ ହି ସୁନ୍ଦର ଲାଗୁଛି ଜାଗାଟା।
ଦେଖି ଦେଖି ଦେଖି।
ମସ୍ତ ଲାଗୁଛି।
ଖୁସି ହେଉଛି।
ହଁ, ମତେ ବହୁତ ବଢ଼ିଆ ଲାଗେ। ମତେ ଆକ୍ଚୁଆଲି ଏମିତି ଜାଗା ଗୁଡ଼ାକ ଭଲ ଲାଗେ ମତେ। ତ ଏମିତିରେ ବି ମତେ ଆହୁରି ବହୁତ ହି ଖୁସି ଲାଗୁଛି। ଏମିତି ନେଚର ବହୁତ ପସନ୍ଦ, ଏମିତି ପାଣି ବାଲା ଜାଗା ଯୋଉଠି ଭ୍ୟୁ ବଗେରା ମସ୍ତ ଥାଏ, ମତେ ଏମିତି ଜାଗା ବହୁତ ପସନ୍ଦ। ସେଥିପାଇଁ ମତେ ବହୁତ ହି ଖୁସି ଲାଗୁଛି ଦେଖି ଦେଖି ଜାଗାଟା। ଭ୍ୟୁ ବି ଦେଖନ୍ତୁ, ବହୁତ ହି ସୁନ୍ଦର ଭ୍ୟୁ।
ଗାଁକୁ ଆସିବାର ରିଜନ ଜାଣିଲୁ?
ହଁ, ମତେ ଏଇଟା ବେଶୀ ବଢ଼ିଆ ଲାଗୁଛି। ତମେ କହୁଛ ଏଇଟା ପୁରା ଚିଲିକାରେ ଯାଇ ବାହାରିବ?
ଏଇଟା ଚିଲିକା ବା।
ହଁ।
ଆଉ କଣ, ଏଇଟା ଏଣ୍ଡିଂ ଯୋଉ ବାପା।
ଏଠିକି ଆସିକି ମୁଁ ଶୁଣିବାକୁ ପାଇଲି, ଏଇ ରୋଡ଼ରେ ମାନେ ଏଇ ପାଣିରେ ଏମିତି ଗଲେ କୁଆଡ଼େ ଚିଲିକାରେ ଡାଇରେକ୍ଟ ପୁରା ପହଞ୍ଚିବ। ଏଇଟା ହେଉଛି ଏ ଗାଁର ଏଣ୍ଡ। ଏଇ ଗାଁଟା ମାନେ ଚିଲିକା ପାଖରେ।
ବଢିଆ ଲାଗିବ ଦେଖିବାକୁ। ଡଙ୍ଗା ଏଇଠି ଥୁଆ ହେଇଛି, ଡଙ୍ଗା ଭିତରକୁ ଯିବି।
ବେବି ଦିଦି, ଗାଁର ନାଁ କ'ଣ?
ଜଗନ୍ନାଥପୁର।
ଜଗନ୍ନାଥପୁର, ବ୍ରହ୍ମଗିରି ପାଖରେ। ବ୍ରହ୍ମଗିରିଠୁ 10 କିଲୋମିଟର ଦୂର ନା? ସୁନ୍ଦର ସୁନ୍ଦର ବତକ ଦେଖିପାରୁଥିବେ, ମଜା ନେଉଛନ୍ତି ପାଣିରେ। ମତେ ବି ମନ ହେଉଛି ଏତେ ସୁନ୍ଦର ପାଣି ଦେଖିକି ତା ଦେହରେ ଟିକେ ଗାଧେଇବାକୁ। ବହୁତ ହି। ଏ ଡଙ୍ଗାଟା ଏବେ ଚିଲିକା ଯାଉଛି। ଏତେ ରାତିରେ, ଏଇ ମାନେ ରାତି ତ ହେଇଯିବ ପହଞ୍ଚୁ ପହଞ୍ଚୁ ସେଠି।
ଆମେ ବହୁତ ଏଇଠୁ କୁଆଡ଼େ ଯିବୁନୁ, କାରଣ ଆମର ବହୁତ ସାରା କାମ ଅଛି।
ରାତି 9ଟା ହେଇଯିବ ଆପଣ? ୱାଓ, ରାତିରେ ଡର ଲାଗିବନି ପାଣି ଭିତରେ ଯିବେ? ଅଭ୍ୟାସ ହେଇଗଲାଣି ଆପଣଙ୍କୁ ନା? ହଁ, ସେଇଆ। ସେ ଏତେ ଏତେ ଖୁସିର ସହିତ କହିଲେ ଯେ ପାଣି ଭିତରେ ରହିଲେ କୁମ୍ଭୀର ସହିତ ଦୋସ୍ତି କରିବାକୁ ପଡ଼ିବ। ସେ ରାତି 9ଟା ହେଇଯିବ ତାଙ୍କୁ ଏଇ ପାଣି ଥ୍ରୁରେ ହିଁ, ଏଇପଟେ କୁଆଡ଼େ ବାଟ ଅଛି ଚିଲିକାରେ ପହଞ୍ଚିବା ପାଇଁ। ସେ ରାତି 9ଟା ହେଇଯିବ ତାଙ୍କୁ। ଏବେ ସେ ବାହାରିଲେ, ଆରାଉଣ୍ଡ ଏବେ 5ଟା ହେଇଗଲାଣି।
ଯିବା ଚାଲ। ଗରମରେ ଅବସ୍ଥା ଖରାପ ହେଇଗଲାଣି। ଲୁନା, ପଳେଇଆ।
ସବୁ ସୁବିଧା ସବୁ।
ଇଏ କ୍ୟୁଟଟାକୁ ଦେଖ, ସେ କଣ ସବୁ କରୁଛି।
ପାଣି ଆପଣ ଟିକେ ପିଇବାକୁ ଟିକେ ଭଲ।
ଟିକେ ଚିଲିକାର ଇଫେକ୍ଟ ରହିବ, ଏବେ ଲୁଣି ଲାଗୁଛ।
ଚିଲିକାର ପୁରା ମିଠା ପାଣି।
ହୁଁ ହୁଁ ହୁଁ
ଏଇଠୁ 3 କିଲୋମିଟର ଭିତରୁ ଅନ୍ଦରକୁ ଭିତରକୁ ପଳେଇବେ, ପୁରା ମିଠା ପାଣି। ଗୋଲା ମିଠା ଉଠାନ୍ତୁନି।
ନାଇଁ ନାଇଁ, ଆପଣଙ୍କ ଭଏସ୍ ଖାଲି ଅଛି, ଆପଣ ନାହାନ୍ତି।
ବହୁତ ହି କ୍ୟୁଟ୍ ଦେଖାଯାଉଛନ୍ତି, ଜୁମ୍ କରି ଦେଖଉଛି।
ବହୁତ ସୁନ୍ଦର ଦେଇଛନ୍ତି ପୁରା। ଫିଲହାଲ ମୁଁ ଡଙ୍ଗାରେ ବସିକି ଏଠିକା ଭ୍ୟୁର ମଜା ନେଉଛି। ମୁଁ ସେ ବତକମାନଙ୍କୁ ଦେଖି ମୁଁ ଟିକେ ସୁଇମ୍ କରିବାକୁ ଟ୍ରାଏ କରୁଛି। କେତେ ସୁନ୍ଦର ସେ ସେମାନେ ସୁଇମ୍ କରିକି ଯାଉଛନ୍ତି ଝୁଣ୍ଡ ହେଇକି।
ଆମେ ପୁରା ଡଙ୍ଗାରେ ବସିକି ଏତେ ମଜା କଲୁ, ମାନେ ଷ୍ଟିଲ୍ ଆମେ ବେବି ଦିଦି ଆଉ ମୁଁ ଓଦା ହେଇଗଲୁ। ଛୁଆ ଦିଟା ଆମକୁ ଓଦା କରିଦେଲେ। ଆଉ ଗୋଟେ ଦିଦି ଆମକୁ ଖୋଜିବାକୁ ଆସିଥିଲେ, କୁଆଡ଼େ ଗଲୁ? ମୁଁ କହିଲି ଆପଣଙ୍କ ଗାଁର ଭ୍ୟୁରେ ଆମେ ହଜିଗଲୁ। ସେ ଦିଦି ଯାଉଛନ୍ତି ଆଗରେ। ଏଠି ମୋତେ ଗୋଟେ ସାଙ୍ଗ ମିଳିଗଲା, ଛୋଟିଆ ସାଙ୍ଗଟା।
ଯୋଉ ପାଟିରେ ହାତ କାଇଁ ପୁରଉଛୁ?
ନାଇଁ, କିଛି କରିବନି। ହଁ, ଯାଉଛି ଯାଉଛି। ନାଇଁ, କାମୁଡ଼ିବନି। ଏଇ ହିରୋ।
ଆଲୋ ଭାନୁ ବୋଉ ମାନେ ଦୋକାନ
ଟାଟା ଟାଟା ବାଏ। କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ହଁ।
ଏ ସେଟା କୁଣିଆ।
ଚାଲ ଚାଲ ଚାଲ। ଆମେ ଯେଉଁ ଭାଇଙ୍କ ରିସେପସନ୍ରେ ଆସିଛୁ, ସେ ଭାଇଙ୍କର ମାନେ ଘରର ପଛପଟ ଏଇଟା, ବାରିପଟ ଯେଉଁ କହନ୍ତି, ଏ ବାରିପଟର ଭ୍ୟୁ ହେଲା ଏଇଟା। ବହୁତ ସୁନ୍ଦର ପବନ ହେଉଛି। ଆଉ ଏଇଟା ହେଲା ତାଙ୍କର ଭ୍ୟୁ, ଏତେ ସୁନ୍ଦର ଭ୍ୟୁ। ଦେଖିବି ଆଉ। ଗାଇସ୍, ତାଙ୍କ ବାରି ପଛପଟର କେତେ ସୁନ୍ଦର ଭ୍ୟୁ। ସନସେଟ୍ ହେଉଛି, ସନସେଟ୍ର ଭ୍ୟୁ ଦେଖନ୍ତୁ, ଏତେ ସୁନ୍ଦର ଜାଗାରେ ସନସେଟ୍। ଏହା ତାଙ୍କର ବାରିପଟର ଭ୍ୟୁ, ବହୁତ ହି ସୁନ୍ଦର ଜାଗା। ମୋତେ ବହୁତ ଭଲ ଲାଗିଲା ଆଜି ଏଠି ଆସିକି। Thanks two baby ଦିଦି ଯେ ମୋତେ ନେଇକି ଆସିଲେ।
ଲୁସିକୁ ଦେଖୁନ, ସିଏ ସବୁବେଳେ ଚିପକିକି ଠିଆ ହଉଛି। ଏବେ ଗୀତା ଦିଦି ନେଇକି ଆସିଲା ଆମ ଭାଉଜର ମେକଓଭର ଟାଇମ୍। ଏବେ ଆମେ ତାଙ୍କୁ ମେକଓଭର କରିଦେବୁ, ତାପରେ ଦେଖେଇବୁ ଆଫ୍ଟର ଲୁକ୍। ଦେଖ କେମିତି ନୂଆ ନୂଆ ଭାଉଜ କେମିତି ଲାଜ କରୁଛି ଜମା।
ପୁରା ଲାଜେଇ ଯାଉଛନ୍ତି।
ନୂଆ ବୋହୂଙ୍କ ଲାଜ ଦେଖ। ଚାଲ ଚାଲ।
ଇଏ ଦୁଲ୍ହନ, ଇଏ ଦୁଲ୍ହା, ଆଉ ସିଏ କିଏ ମୁଁ ଜାଣିନି।
ଇଏ ଅଧା ଘରବାଲି।
ଓ ଶାଳୀ।
ନାଇଁ, ଭଉଣୀ, ତାକୁ ଶାଳୀ ରଖାଇନି, ଭଉଣୀ ରଖାଇନି।
ଫାଇନାଲି ଆମେ ପହଞ୍ଚିଗଲୁ ତାଙ୍କ ରିସେପସନ୍ ପାର୍ଟିରେ। ଦୁଲ୍ହନ ସହିତ ଫଟୋ ଉଠାଇବା ପାଇଁ ପୁରା ବ୍ୟସ୍ତ ସମସ୍ତେ। ଫାଇନାଲି ଆମ ଡିନର ସରିଗଲା ଆଉ ରିସେପସନ୍ ଆଟେଣ୍ଡ ବି ସରିଗଲା। ଏବେ ଆମେ ଭୁବନେଶ୍ୱର ବାହାରିଲୁ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓ ଦେଖି ଯଦି ଆପଣମାନେ ଏନ୍ଜୟ କରିଥିବେ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।